ଲେଖା ହେଇଛି। ତ ଏଇଠି ଆପଣ ଦେଖୁଛନ୍ତି, ଏଇଟା ହେଉଛି ସାତପଡ଼ା ଏବଂ ପୁରୀ ଯିବାକୁ ରାସ୍ତା, ପୁରୀ ରୋଡ଼। ତ ଏଇ ସାମ୍ନାରେ ଯେଉଁ ଦେଖନ୍ତୁ ଗୋଟେ ବୋର୍ଡ଼ ମରା ହେଇଛି ବ୍ଲୁ କଲର୍। ତ ଏଇପଟେ ହେଉଛି ଧଉଳି ସ୍ତୂପକୁ ରାସ୍ତା। ତ ଏଇ ଯେଉଁ ସିଧା ରୋଡ଼ଟା ହେଇଛି, ଏଇଟା ପୁରୀକୁ ରାସ୍ତା, ଏଇଟା ରାଇଟ୍କୁ ହେଇଛି ଧଉଳିକୁ ରାସ୍ତା। ତ ଆମେ ଏଇ ରାଇଟ୍ ପଟକୁ ଯିବା, ମାତ୍ର 1 କିଲୋମିଟର ଦୂରତା ଭିତରେ ପଡ଼ିବ ଧଉଳି। ତ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ଡାହାଣ ପଟକୁ ଗଲେ ଆମେ ଧଉଳି ସ୍ତୂପକୁ ଯିବା ପାଇଁ ରାସ୍ତା ପଡ଼ିବ। ତ ଚାଲନ୍ତୁ ଯିବା। ଏଠି ବୁଦ୍ଧଙ୍କର ପ୍ରତିମୂର୍ତ୍ତି ରହିଛି। ତ ବୁଦ୍ଧଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଏବେ ସେ ଧ୍ୟାନ ଅବସ୍ଥାରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି, ଏଠାରେ ତିନୋଟି ମୂର୍ତ୍ତି ରହିଛି। ତ ଏବେ ଆମେ ଉପରକୁ ଚଢ଼ିବା। ତ ଏଇଠୁ ଆମେ ଉପରକୁ ଯିବା। ଏଇ ଯେଉଁ ରାସ୍ତା ଅଛି, ଏଇଠି ଦେଖୁଛନ୍ତି, ଆଜି ଟୁରିଷ୍ଟ, ଯେହେତୁ ଶୀତ ଦିନ ପଡ଼ିଛି, ତ ଟୁରିଷ୍ଟ ମାନେ ଆସୁଛନ୍ତି, ଏଇଠି ଭାରି ଭିଡ଼ ହେଉଛି। ତ ଏଇ ଉପରକୁ ଆମେ ଯିବା। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଧଉଳି ଶାନ୍ତି ସ୍ତୂପ ଯେଉଁଠି ରହିଛି, ଶିବ ମନ୍ଦିର, ତାପରେ ପରେ ରହିଛି ଧଉଳି ସ୍ତୂପ। ସେଇ ଜାଗାରେ ଆମେ ଏବେ ପହଞ୍ଚି ଯାଇଛୁ। ତ ଏଇଠି ଦେଖୁଛନ୍ତି ବାଇକ୍ ଷ୍ଟାଣ୍ଡ, ଯେଉଁ ବାଇକ୍ ଷ୍ଟାଣ୍ଡ ରହିଛି ଏଠି, ବୋଧେ କେହି ବାଇକ୍ ଷ୍ଟାଣ୍ଡରେ ନାହାନ୍ତି। ଆପଣ ନିଜ ରିସ୍କରେ ଗାଡ଼ି ରଖିକି ଯାଆନ୍ତୁ। ତ ଏଠି ବି ମୁଁ ମୋର ନିଜ ଗାଡ଼ି ରଖିଲି। ତ ଏଇଠି ଦେଖନ୍ତୁ, ଏଇଟା ଭ୍ୟୁଟା କେତେ ବଢ଼ିଆ ରହୁଛି। ଆଉ ଉପରେ ବି ଦେଖନ୍ତୁ, ଗୋଟେ ଉଡ଼ାଜାହାଜ ବି ଯାଉଛି। ଏଠାରେ ଜୋତା ରଖିକି, ବାହାରେ ଜୋତା ରଖିକି ଯିବା ପାଇଁ ଏଠି ନିର୍ଦ୍ଦେଶ ଅଛି। ଆପଣ ଯେବେ ବି ଆସୁଛନ୍ତି, ଜୋତା ଆପଣଙ୍କର ନିହାତି ଭାବରେ ବାହାରେ ରଖି ଯାଆନ୍ତୁ, କାହିଁକିନା ଏଠି ଶିବ ମନ୍ଦିର ଏବଂ ଧଉଳି ସ୍ତୂପ ଅଛି। ଆମେ ତ ଏବେ ଉପରକୁ ପଳେଇ ଆସିଲୁଣି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ନଜାରା, କେତେ ସୁନ୍ଦର ଜାଗା ଇଏ। କେବେ ବି ଆସନ୍ତୁ। ମୁଁ ଏଠି ମୋ ଜୋତା ରଖିଥିଲି, ଜୋତା ରଖିକି ଆପଣ ଦେଖନ୍ତୁ ଶିବ ମନ୍ଦିର, ସାମ୍ନାରେ ଶିବ ମନ୍ଦିର। ତ ଏଇଠି ଦେଖନ୍ତୁ କେତେ ପର୍ଯ୍ୟଟକ, ବହୁତ ଭିଡ଼ ଅଛି। ଆଉ ଗଣେଶଙ୍କର ମନ୍ଦିର। ଅଛନ୍ତି, ଆପଣ ଫଟୋ ବି ଉଠେଇବେ। ତ ଏଠି ପ୍ରସାଦ ମଧ୍ୟ।
ଏଇଠି ଆପଣ ଦେଖୁଛନ୍ତି, ଇଏ ହେଉଛି ଧଉଳି ସ୍ତୂପର ପଛ ରାସ୍ତା। ତ ଏଇ ରାସ୍ତାରେ ଆମେ ଆସିଛୁ। ତ ଏଇଠି ଦେଖନ୍ତୁ, ଆଖୁ ରସ ବି ମିଳୁଛି। ଖରା ଯେହେତୁ ଜୋରରେ ହେଉଛି, ଏଠି ଲୋକ ଆଖୁ ରସ ବି ପିଉଛନ୍ତି। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ଧଉଳି ସ୍ତୂପ, କେତେ ସୁନ୍ଦର ଲାଗୁଛି। ଏବଂ ପ୍ରତ୍ୟେକ ବର୍ଷ ଏହାର କଲର୍ କରାଯାଉଛି, ଯେହେତୁ ରାଜ୍ୟ ସରକାର ଓଡ଼ିଶା ଟୁରିଜମ୍ ଏହାକୁ ହାତମୁଠାକୁ ନେଇଛି। ତ ସେଥିପାଇଁ ଏହାକୁ ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଉଛି। ତ ଏହା ଦୟା ନଦୀ କୂଳରେ ଅବସ୍ଥିତ। ଯେହେତୁ ଆପଣ ଦେଖିପାରୁଥିବେ, ଦୟା ନଦୀ କୂଳରେ ଏହା ଅବସ୍ଥିତ ହେଇଥିବାରୁ ଏଠାକୁ ପବନ ଠିକ୍ ଭାବରେ ପ୍ରବାହିତ ହେଉଛି। ତ ଆପଣ ଦେଖୁଛନ୍ତି ଏହାର ଭ୍ୟୁ। ଏତେ ସୁନ୍ଦର ଜାଗାରେ ଦେଖନ୍ତୁ, ଧଉଳି ସ୍ତୂପକୁ ଲୋକ ବହୁତ ବୁଲିବାକୁ ଆସୁଛନ୍ତି, କିନ୍ତୁ ଏଠି ଆଖୁ ରସ ଯେଉଁ ବେପାର କରୁଛି, ଏ ସାଉଣ୍ଡରେ ଆପଣ କାନ ଖରାପ ହେଇଯିବ। ତ ଭାଇ, ଏତିକି ସରିଗଲା। ଖ୍ରୀଷ୍ଟପୂର୍ବ 200 ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଉପରେ ବିପଦର ଛାୟା ମାଡ଼ି ଆସିଥିଲା। ଏଠାରେ ଥିବା ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜ୍ୟକୁ ବିସ୍ତାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ତାଙ୍କ ପରେ ତାଙ୍କ ନାତି ସମ୍ରାଟ ଅଶୋକ ଏହାକୁ ବିସ୍ତାର କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ତାପରେ କଳିଙ୍ଗ ସହିତ ଏହାର ଯୁଦ୍ଧ ଲାଗିଯାଇଥିଲା। ଦୟା ନଦୀ କୂଳରେ ରକ୍ତର ବନ୍ୟା ସୃଷ୍ଟି ହୋଇଥିଲା। ଦେଖୁଛନ୍ତି, ସୁନ୍ଦର ସୁନ୍ଦର କଳାକୃତି ଏଠାରେ କେମିତି ଗଚ୍ଛିତ ହୋଇଛି। ତ ଏ କଳାକୃତିର ନମୁନା ଧଉଳି ପାହାଡ଼ ଧଉଳିଗିରିକୁ ବୁଝାଇଥାଏ। ଯେଉଁ ଧଉଳିଗିରି ଆପଣ ଇତିହାସ ବହିରେ ମଧ୍ୟ ପଢ଼ିଥିବେ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ଜାଗା। ଖୋଲା ଆକାଶ ତଳେ ସୁନ୍ଦର ପ୍ରାଚୀର ନିର୍ମାଣ କରାଯାଇଛି, ସୁନ୍ଦରତାର ପରିଚୟ ସୃଷ୍ଟି କରୁଛି। ଏଠାରେ ଅନେକ ଜାଗାରୁ ବହୁତ ଦୂର ଦୂରାନ୍ତରୁ, ଯେହେତୁ ଓଡ଼ିଶାର ରାଜଧାନୀ ରହିଛି, ତ ଏଇ ଜାଗାକୁ ବୁଲିବା ପାଇଁ ଅନେକ ପର୍ଯ୍ୟଟକ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ଦେଖୁଛନ୍ତି ମଧ୍ୟ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେ ଜାଗା। ତ ଏଠି ବୁଦ୍ଧଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି। ଏଠି ଶୟନ ଅବସ୍ଥାରେ ଅଛନ୍ତି ବୁଦ୍ଧ। ଇଏ ହେଉଛି ଧଉଳିଗିରିର ମେନ୍ ଗେଟ୍। ତ ଏଇ ମେନ୍ ଗେଟ୍ ଦେଇକି ଆପଣ ଆସିବେ। ମୁଁ ତ ଆସିଥିଲି ପଛପଟ ଗେଟ୍ ଦେଇକି। ତ ଏଠି ଦୁଇ ପଟ ରାସ୍ତା ଅଛି। ଗୋଟେ ପଟ ହେଉଛି ପଛପଟ ଗେଟ୍, ଯେଉଁଠାରେ ଆପଣ ବାଇକ୍ ଆଉ କାର୍ ପାର୍କିଂ କରିପାରିବେ। ଆଉ ଗୋଟେ ହେଉଛି ପାହାଚ ଦେଇ ଗେଟ୍। ଯେଉଁ ପାହାଚ ଦେଇ ଗେଟ୍, ସେଇଟା ହେଉଛି ମେନ୍ ଗେଟ୍କୁ ଆସିଛି। ତ ମେନ୍ ଗେଟ୍ ଦେଖିପାରୁଛନ୍ତି, ମେନ୍ ଗେଟ୍କୁ ଭଲ ଭାବରେ ସଜାଯାଇଛି। ବ୍ୟାକ୍ ସାଇଡ଼୍ ଗେଟ୍ଟା ଏତେ ସୁନ୍ଦର ନାହିଁ, ଆପଣ ତ ଦେଖୁଥିଲେ ପ୍ରଥମ ଆରମ୍ଭରୁ। ତ ଏବେ ଆପଣ ସାମ୍ନା ଗେଟ୍ ଦେଖୁଛନ୍ତି। ଆଉ ଏଠି ଦେଖୁଛନ୍ତି, କେତେ ବଡ଼ ଲାଇଟ୍ ବି ଲଗା ହେଇଛି। ଯେଉଁ ଲାଇଟ୍ ଲଗା ହେଇଛି, ସେ ଲାଇଟ୍ରେ ରାତିରେ ଧଉଳିଗିରିଟା ଝଲସି ଉଠେ।
ଏଇଟା ଦେଖନ୍ତୁ ଫଟୋ। ଆପଣ ଗୋଟେ ମିନିଟ୍ରେ ଆପଣ ଫଟୋ ପାଇପାରିବେ। ଯଦି ଆପଣ ଏଠି ଫଟୋ କ୍ୟାମେରାରେ ଫଟୋ ଉଠେଇକି ଘରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ବହୁତ ଶୀଘ୍ର ମିଳିଯିବ ଆପଣଙ୍କୁ। ତ ଏ ଦେଖନ୍ତୁ, ଏଠି ପର୍ଯ୍ୟଟକ ବହୁତ ଆସିଛନ୍ତି ଏଇ ଜାଗାକୁ ବୁଲିବା।
हाँ, ठीक है, अभी
ଅର୍ଡ଼ର ଲେଖା ହେଇଛି।
चलो।
ତ ମୁଁ ତ ଆପଣଙ୍କୁ ବହୁତ ଜାଗା ବୁଲେଇକି ଦେଖୁଛି, ତ ଏଇ ଜାଗା ବି ଦେଖନ୍ତୁ, ଧଉଳି ସ୍ତୁପ। ଆଜି ମୁଁ ଆସି ଭୁବନେଶ୍ୱର ପହଞ୍ଚିଛି କେବଳ ଆପଣମାନଙ୍କ ପାଇଁ। ଯଦି ଆପଣ ଭିଡ଼ିଓଟିକୁ ମୋର ଦେଖୁଛନ୍ତି ସବୁବେଳେ, ତ ନିହାତି ଗୋଟେ ଲାଇକ୍ ଦିଅନ୍ତୁ, କାହିଁକିନା ଲାଇକ୍ ଦେଲେ ଅନ୍ୟମାନେ ବି ଦେଖିପାରିବେ ଆଉ ମୋ ପାଇଁ ଗୋଟେ ପ୍ରେରଣା ହେବ। ଆପଣଙ୍କର ଭଲ ପାଇବା, ମୁଁ ଜାଣିବି ଯେ ଆପଣଙ୍କର ଭଲ ପାଇବା ମୋ ସହିତ ସଦାସର୍ବଦା ରହିଛି, ଆପଣଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ ମୁଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଏବଂ ନୂଆ ନୂଆ ବ୍ଲଗ୍ ବନେଇ ପାରିବି, ଯେଉଁ ବ୍ଲଗ୍ରେ ଆପଣ ଓଡ଼ିଶାର ପ୍ରତ୍ୟେକ ଜାଗା କୋଣ ଅନୁକୋଣ ଆପଣଙ୍କୁ ବୁଲେଇକି ଦେଖିପାରିବି। ଏଠି ପିଲାମାନେ ଏନ୍ଜୟ କରୁଛନ୍ତି। ଧଉଳି ସ୍ତୁପ। ଧଉଳି ସ୍ତୁପଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।